ଭଦ୍ରକ ପର୍ଯ୍ୟବେକ୍ଷକ ସଂଜୟ ଶୁଣିଲେ ମୁକ୍ତିକାନ୍ତଙ୍କ ବିରୋଧରେ କର୍ମୀଙ୍କ ବିଷୋଦଗାର। ଦଳୀୟ ବୈଠକରେ ସରପଞ୍ଚ କୁହାଇ ଦେଲେନି ମୁକ୍ତିକାନ୍ତ ଏବଂ ସାଂସଦ ମଞ୍ଜୁଲତାଙ୍କୁ। ବାସୁଦେବପୁରରେ ମୁକ୍ତିକାନ୍ତ ବନାମ ବିଷ୍ଣୁବ୍ରତ ଯୁଦ୍ଧ ହେଲାଣି ତୀବ୍ର। ସୁଗୋ ପଞ୍ଚାୟତରେ ମୁକ୍ତିଙ୍କ ସମିତି ସଭ୍ୟକୁ ବିଷ୍ଣୁବ୍ରତଙ୍କ ସରପଞ୍ଚ। ଭଦ୍ରକ ପରେ ବାସୁଦେବପୁରରେ ବିଜେଡି ମଧ୍ୟରେ ଥିବା ଫାଟ ଜଳଜଳ ଦେଖାଗଲା। ଭଦ୍ରକ ବିଜେଡିକୁ ଏକ କରିବା ନେଇ ସଂଜୟଙ୍କ ପାଇଁ ବଢୁଛି ଚ୍ୟାଲେଞ୍ଜ। ପ୍ରଥମେ ଭିଡିଓକୁ ଟିକେ ଦେଖି ନିଅନ୍ତୁ, ତାପରେ ଆମେ ଷ୍ଟୋରି ଆରମ୍ଭ କରିବା। ମଞ୍ଚ ଉପରେ ରହି ଭାଷଣ ଦେଉଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଆଉ ଉଠି ପଡ଼ିଲେ ସରପଞ୍ଚ ଚିନ୍ତାମଣି ନାୟକ। କଣ କହୁଛନ୍ତି ଶୁଣନ୍ତୁ।
ମୋର ଦୁଃଖ, ମୋର ଅଭିବ୍ୟକ୍ତି, ମୁଁ ଯେତେବେଳେ ନିର୍ବାଚିତ ହେବା ପାଇଁ ଦଳୀୟ ପ୍ରାର୍ଥୀ ଭାବରେ ମୋତେ ସିଦ୍ଧାନ୍ତ କରାଗଲା, ସେତେବେଳେ ଆମର ମାନନୀୟ ସାଂସଦ ଏବଂ ତାଙ୍କର ସ୍ୱାମୀ କେଉଁ ଅଧିକାର ବଳରେ, ନୈତିକତା ବଳରେ ସେ ମୋ ବିରୁଦ୍ଧରେ ଏବଂ ମୋ ଘର ପାଖରେ, ମୋ ଘର ଅଗଣାରେ ସେ ସେଇଠି ମିଟିଂ କରିକି ମୋ ବିରୁଦ୍ଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ ଭୋଟ ଦେଲେ।
ପର୍ଯ୍ୟବେକ୍ଷକ ହେବା ପରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଗସ୍ତରେ କରିଥିବା ବରିଷ୍ଠ ବିଜେଡି ନେତା ସଂଜୟ ଦାସବର୍ମାଙ୍କର ଏହା ହେଉଛି କର୍ମୀ ସମ୍ମିଳନୀ। ସମ୍ମିଳନୀ ଆରମ୍ଭ ହେବାର କିଛି ସମୟ ପରେ କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। ବାଧ୍ୟ ହୋଇ ସଂଜୟଙ୍କୁ କହିବାକୁ ପଡ଼ିଲା ସଭା ସାଙ୍ଗ ହେଲା ବୋଲି।
ଟିକେ ଦୟାକରି ବସନ୍ତୁ, ସଭା ଶେଷ ହେଲା।
କର୍ମୀ ସମ୍ମିଳନୀ ମଞ୍ଚ ଉପରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ପର୍ଯ୍ୟବେକ୍ଷକ ସଂଜୟ ଦାସବର୍ମା, ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ଯୁବ ନେତା ପ୍ରୟାସକାନ୍ତ ସାମଲ ଉପସ୍ଥିତ ଅଛନ୍ତି। ସାଂସଦଙ୍କ ସ୍ୱାମୀ ତଥା ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ନିଜର ସମର୍ଥକଙ୍କୁ ଧରି ସଭାସ୍ଥଳକୁ ପଶୁଥିବା ବେଳେ ବିରୋଧର ସମ୍ମୁଖୀନ ହୋଇଥିଲେ। କିଛି ଯୁବକର୍ମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ଘଟଣାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସହ ଠେଲାପେଲା ହୋଇଥିଲା। ଏତିକି ବେଳେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ସାଂସଦ ନିଜର ଅଭିଭାଷଣ ରଖୁଥିବା ବେଳେ କିଛି କର୍ମୀ ଭାଷଣ ବନ୍ଦ ପାଇଁ ହୋହାଲ୍ଲା କରିଥିଲେ। ଏପରି ହୋଇଥିଲା, ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମଞ୍ଚରେ ଠିଆ ହୋଇ ଶୃଙ୍ଖଳା ରକ୍ଷା କରିବାକୁ କର୍ମୀଙ୍କୁ ନିବେଦନ କରିଥିଲେ। ସୁଗୋ ପଞ୍ଚାୟତର ସରପଞ୍ଚ ଚିନ୍ତାମଣି ନାୟକ ମଞ୍ଚ ସମ୍ମୁଖରେ ମାଇକ୍ ଧରି ଖୁଲ୍ଲମଖୁଲ୍ଲା ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ନାଁରେ ଅନେକ ଅଭିଯୋଗ ଆଣିଥିଲେ। ସେ କହିଥିଲେ, 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ସେ ସରପଞ୍ଚ ନିର୍ବାଚନ ଲଢୁଥିବା ବେଳେ ସାଂସଦ ଏବଂ ତାଙ୍କ ସ୍ୱାମୀ ତାଙ୍କ ବିରୋଧରେ ପ୍ରାର୍ଥୀ ଛିଡ଼ା କରିଥିଲେ, ଆଉ ସେଇ ପ୍ରାର୍ଥୀ ପାଇଁ ସେମାନେ ପ୍ରଚାର କରୁଥିଲେ। ଏପରିକି 2018 ମସିହାରୁ ସୁଗୋ ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ପାଇଁ ଅନୁଦାନ ଆସିଥିବା ବେଳେ ତାଙ୍କର କୌଣସି ୱାର୍ଡ ସଭ୍ୟ ନଥିବାରୁ ବିଲ୍ ସବୁ ଅଟକାଉଥିବା ଖୋଲା ମଞ୍ଚରେ ଜିଲ୍ଲା ପର୍ଯ୍ୟବେକ୍ଷକ ଆଗରେ କହିଥିଲେ ଚିନ୍ତାମଣି। ସାଂସଦ ପ୍ରଚାର କରୁଥିବା ଫଟୋ ଓ ଭିଡିଓ ପ୍ରମାଣ ସ୍ୱରୂପ ଅଛି ବୋଲି ସେ କହିଛନ୍ତି। ଚିନ୍ତାମଣିଙ୍କ ପଛରେ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ସେହିପରି ସମିତି ସଭ୍ୟଙ୍କ ପଛରେ ଅଛନ୍ତି ମୁକ୍ତିକାନ୍ତ ମଣ୍ଡଳ।
ରାଲି କରିକି ଧର ମୋ ପଞ୍ଚାୟତକୁ, ଧର ସୁଗୋ, କିନ୍ତୁ ମୋ ସୁଗୋ ପଞ୍ଚାୟତରୁ ବାହାରି ସେ ପଦମପୁର ଏରତାଳ ହେଇକି ଆସିକି ମୋ ପଞ୍ଚାୟତରେ ରାଲି କଲେ ଏବଂ ମୋରି ଘର ପାଖରେ, ମୋ ଘର ପାଖରେ ଗୋଟେ ପଡ଼ିଆଟେ ଅଛି, ସେଇଠି ହିଁ ରାଲି କଲେ। ସେଠି ସାଂସଦ ବି ଥିଲେ, ତାଙ୍କ ହଜବେଣ୍ଡ ବି ଥିଲେ, ସବୁ ଥିଲେ। ତାର ଫଟୋଗ୍ରାଫ ବି ଅଛି, ଗାଁରେ ଅଛି। ମୁଁ ଯଦି ପାଇବି ସେୟାର ବି କରିପାରିବି। ମୁଁ ଗାଁକୁ ଯିବି କାଲି ସନ୍ଧ୍ୟା ହେଇଯିବ, ଫେରିଲା ବେଳକୁ ମୁଁ ବି ସେୟାର କରିଦେଇପାରିବି। ଦଳୀୟ ସମର୍ଥନରେ ମୁଁ ଲଢୁଥିଲି। ମୋ କହିବାର କଥା ସେତିକି ତ ଦୁଃଖ। ତମେ ମୋ ଫେଭର ଯଦି ମୋ ଯଦି କ୍ୟାଣ୍ଡିଡେଚର ତମକୁ ପସନ୍ଦ ହେଲା ନାହିଁ, ତମେ ବେଟର ଯେହେତୁ ତମେ ଦଳରେ ସାଂସଦ ଅଛ, ତମେ ଚୁପ୍ ରହିଥାନ୍ତ ବା ଭିତିରିଆ ଯାହା କିଛି ତମେ ଖେଳିଥାନ୍ତ କି ମୋର ସେଥିରେ ଦୁଃଖ ନାହିଁ। କିନ୍ତୁ ଓପନଲି ବାହାରି ଆସିକି ଫିଲ୍ଡରେ ଏତେ ପ୍ରଚାର, ଏଡ଼େ ବଡ଼ 2000 ଲୋକଙ୍କୁ ଧରି ରାଲି କରି ଭାଷଣ ଦେଇ, ସେ କୋଉଠି ଥିଲା, 60 ବର୍ଷ ହେଲାଣି ଗାଁରେ ନଥିଲା, ଚାକିରି କରୁଥିଲା, ଏଇ ବୁଢା ବୟସରେ ଆସି ରାଜନୀତି କରିବ, ଇଏ କଣ, ଏଇ କି ପ୍ରକାର ଇଏ ସବୁ?
ତେବେ ବିଷ୍ଣୁବ୍ରତଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ମୁକ୍ତିକାନ୍ତ ସମ୍ପୃକ୍ତ ସରପଞ୍ଚଙ୍କ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ସେହିପରି ବିଜେଡିରେ ସେମିତି କୌଣସି ପ୍ରକାର ଅନ୍ତଃକନ୍ଦଳ ନଥିବା ବାସୁଦେବପୁର ବିଜେଡି ବ୍ଲକ ସଭାପତି ଦୀନବନ୍ଧୁ ଦାସ କହିଛନ୍ତି।
କିଛି କଳି ନାହିଁ। ୟାକୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଯିଏକି କିଏ କହୁଛନ୍ତି କିମ୍ବା ଭାଇରାଲ ବୋଲି କହୁଛନ୍ତି ଆପଣ, ସିଏ ତ ଭାଇରାଲ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ସେଦିନ ପର୍ଯ୍ୟବେକ୍ଷକ ଆସିଥିଲେ। ପର୍ଯ୍ୟବେକ୍ଷକଙ୍କ ଆଗରେ ଦଳର ଯେତେବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆଲୋଚନା ହେଉଥିଲା, ସାଙ୍ଗଠନିକ କଥା ଆଲୋଚନା ହେଉଥିଲା, ସେତେବେଳେ ପ୍ରସ୍ତାବ ଯିଏ ଯାହା ରଖିଥିଲେ ତାକୁ ଯିଏକି ମାନ୍ୟବର ଯେ ପର୍ଯ୍ୟବେକ୍ଷକ ମହୋଦୟ କ'ଣ ହେଇଛି ପରବର୍ତ୍ତୀ ସମୟରେ ତାକୁ ଆଲୋଚନା କରି ଏଠି ଇଏ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଯେଉଁ ବିଜୁ ଜନତା ଦଳର ଗଡ଼ ଅଛି, ସେ ଗଡ଼ କେମିତି ବଜାୟ ରଖିବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ବାରମ୍ବାର ନିର୍ବାଚନ ମଣ୍ଡଳୀକୁ ଆସି ଲୋକମାନଙ୍କ ସହିତ ଆଲୋଚନା କରିବ ବୋଲି ସେ କଥା ଦେଇଥିଲେ।
ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ଭିତରେ ଥିବା ଅନ୍ତଃକନ୍ଦଳ ସେତେ ଦେଖାଯାଉଛି, ଯାହାକି ଜିଲ୍ଲା ପର୍ଯ୍ୟବେକ୍ଷକ ସଂଜୟଙ୍କ ପାଇଁ ଏକ ଚିନ୍ତାର କାରଣ ନିଶ୍ଚୟ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।